ସହିତ ଫୋନ୍ ଲାଇନ୍ ଅଛନ୍ତି ଦେବପ୍ରସାଦ ଦାସ, ପୂର୍ବତନ ପ୍ରଶାସନିକ ଅଧିକାରୀ। ସାର୍, ସ୍ୱାଗତ ଜଣାଉଛି କନକ ନ୍ୟୁଜ୍କୁ। ଟ୍ୱିନ୍ ଟାୱାର୍ସ ଯାହାର ଅପେକ୍ଷା ରହିଥିଲା, ତାକୁ ଧ୍ୱଂସ କରାଗଲା। ଏ ଯେଉଁ ଟ୍ୱିନ୍ ଟାୱାର୍ସ ରହିଛି, ବେଆଇନ ନିର୍ମାଣ ପାଇଁ ଏହାକୁ ଭଙ୍ଗାଯାଇଛି। କିନ୍ତୁ ଆପଣ ଥିବା ସମୟରେ ମଧ୍ୟ ବହୁ ବିଲ୍ଡିଂ ଭାଙ୍ଗିଥିବାର ଦେଖିଥିବେ। କିନ୍ତୁ ଏ ବଡ଼ କଥା ହେଉଛି ଯେ ଏତେ ବଡ଼ ବିଲ୍ଡିଂ ତିଆରି ହେଲା, 2-3 ବର୍ଷ ସମୟ ଲାଗିଲା, ବର୍ତ୍ତମାନ ତାକୁ ଭଙ୍ଗାଯାଇଛି। ଆଖପାଖର ଏନଭାୟରମେଣ୍ଟ ପାଇଁ ଯାହା ପ୍ରଭାବ ରହୁଛି ତାକୁ ଦେଖୁଛୁ, କିନ୍ତୁ ଏତେ ବଡ଼ ବିଲ୍ଡିଂର ଭାଙ୍ଗିବା ନିହାତି ଦରକାର ଥିଲା ନା ଅନ୍ୟ କିଛି ବିକଳ୍ପ ମଧ୍ୟ ରହିଥିଲା?
ନାଇଁ, ବିକଳ୍ପ ନଥିଲା, କାହିଁକି ନା ଏଟା ଭଙ୍ଗାଯିବା ଦରକାର ଥିଲା। ଯେହେତୁ ତାକୁ ପ୍ରଥମେ ନଏଡା ଅଥରିଟି କିଛି ବେଆଇନ କାର୍ଯ୍ୟକୁ ପ୍ରଶ୍ରୟ ଦେଇଥିଲେ ଏବଂ ଯୋଉମାନେ ସେଠି ଘର ନେଇଥିଲେ ସେମାନେ ମଧ୍ୟ କୋର୍ଟକୁ ଯାଇଥିଲେ ଏବଂ ବହୁତ ଗୁଡେ ସେଥିରେ ପରିବେଶ ର ଅସୁବିଧା ଥିଲା। ତା ଛଡା ନ୍ୟାସନାଲ ହାଇୱେ ଯୋଉ ତାର ମଧ୍ୟ ବେଆଇନ କାର୍ଯ୍ୟ ହେଇଥିଲା। ହାଇୱେ କଡରେ ଏତେ ବଡ ଟାୱାର ହବା କଥା ନୁହଁ। ତେଣୁ ତାକୁ ଆଲାହାବାଦ ହାଇକୋର୍ଟ ପ୍ରଥମେ ନିର୍ଦ୍ଦେଶ ଦେଇଥିଲେ ଏବଂ ସେମାନେ ଯୋଉମାନେ ବିଲ୍ଡର ମାନେ, ସେମାନେ ସୁପ୍ରିମକୋର୍ଟ ଯାଇଥିଲେ। ଆଉ ସୁପ୍ରିମକୋର୍ଟ ଥରେ ନୁହଁ, ଦୁଇ ଦୁଇ ଥର ନିର୍ଦ୍ଦେଶ ଦେଇଥିଲା ତାକୁ ଭାଙ୍ଗିବା ପାଇଁ। ତେଣୁ ଯେହେତୁ ସେଇଟା ବେଆଇନ ଥିଲା, ଭଙ୍ଗାଗଲା। ଯୋଉ ଜାଗାରେ ଅଥରିଟି ମାନେ ଏଇଭଳି ବେଆଇନ କାର୍ଯ୍ୟ, ସେଥିରେ ଆପଣ ବିଲ୍ଡର ତ ଯାହା କରିଥିଲେ କରିଥିଲେ, କିନ୍ତୁ ସେଇ ନଏଡା ଅଥରିଟିକୁ ଯୋଉଭଳି ଭାବରେ ସୁପ୍ରିମକୋର୍ଟ ଗାଳିଗୁଲଜ କରିଥିଲେ ଯେ ସେମାନେ ଏତେ ବେଆଇନ କାର୍ଯ୍ୟ କରିଛନ୍ତି ବୋଲି, ତା ମଧ୍ୟ ସମସ୍ତଙ୍କ ପାଇଁ ଗୋଟେ ମାନେ ତାକୁ ବିବେଚନା କରିବା କଥା ଯେ ଏଭଳି ଭୁଲଭାଲ କାମ କଲେ ଏଇଟା ୟାର ଇମ୍ପାକ୍ଟଟା ଏଇଆ ପଡିବ, ନହେଲେ ସମସ୍ତେ ବେଆଇନ କାର୍ଯ୍ୟ କରିବେ ଏବଂ ଏମିତି କରିଚାଲିବେ। ରିଅଲ ଇଷ୍ଟେଟ ରେଗୁଲେଟରୀ ଆକ୍ଟ ଆସିଲା ପରେ ମଧ୍ୟ ଏତେ ବେଆଇନ କାର୍ଯ୍ୟ ହଉଛି, ସେଇଟା ହଉଛି ସବୁଠୁ ଦୁଃଖର କଥା। ଆଉ ସହରାଞ୍ଚଳରେ ରହିବାକୁ ଲୋକଙ୍କର ବହୁତ ଆଗ୍ରହ ଅଛି। ବର୍ତ୍ତମାନ ଗୋଟେ ହିସାବରୁ ଦେଖାଯାଉଛି ଯେ ପ୍ରାୟ 47 ଲକ୍ଷ ବାସଗୃହ ଦରକାର ସହରାଞ୍ଚଳରେ। ଆପଣ ନଏଡା ଭଳି ଜାଗାରେ ଜମିର ଯୋଉ ଦର, ଗୋଟେ ମଧ୍ୟବିତ୍ତ ଲୋକ ବା ଗୋଟେ ନିମ୍ନ ଲୋକ, ନିମ୍ନ ପରିବାରର ରୋଜଗାରର ଲୋକଟିଏ ସେ ସେଠି ଜମି ପାଇବ ନାହିଁ। କିନ୍ତୁ ଏଇ ବିଲ୍ଡର ମାନେ ଗୋଟେ ନିଜ ନିଜ ଭିତରେ ଗୋଷ୍ଠୀ ତିଆରି କରିକି ସେମାନେ ଯେତେକ ବେଆଇନ କାର୍ଯ୍ୟ କରୁଛନ୍ତି ଏବଂ କିଛି ସରକାରୀ ଅଧିକାରୀ ତାକୁ ଅନୁମତି ଦଉଛନ୍ତି।
ଆଜ୍ଞା, ସରକାରଙ୍କ ନଜର ରହିଛି ବେଆଇନ ନିର୍ମାଣ ଉପରେ, ସେଥିପାଇଁ ଭଙ୍ଗାଯାଇଛି। ରିଅଲ ଇଷ୍ଟେଟ୍ ଆକ୍ଟ ମଧ୍ୟ ଆସିଛି। ସରକାର ଲଗାତାର ଭାବେ ନଜର ରଖିଥିଲେ। ରିଅଲ ଇଷ୍ଟେଟ୍ ଆକ୍ଟ ମଧ୍ୟ ଆସିଛି, ଆଇନ ମଧ୍ୟ ରହିଛି ଏଥିପାଇଁ। କିନ୍ତୁ ଏତେ ବଡ଼ ଅଟ୍ଟାଳିକା ତିଆରି ମଧ୍ୟ ହେଇଗଲା, ସରକାର ଦେଖିଲେ, ଅଥରିଟି ଜାଣିଲା, 3 ବର୍ଷ ସମୟ ଲାଗିଲା, ଏତେ ବଡ଼ ବିଲ୍ଡିଂ ହେଲା, ତାପରେ ତାକୁ ଧ୍ୱଂସ କରାଯାଉଛି। ଯେଉଁ ଲୋକମାନେ ଘର କିଣିଥିଲେ, ଯେଉଁମାନଙ୍କର ସ୍ୱପ୍ନ ଥିଲା, ସେ ମଧ୍ୟ ଧ୍ୱଂସ ହୋଇଯାଇଛି। ବର୍ତ୍ତମାନ ଲୋକମାନେ ଯେବେ ଇନଭେଷ୍ଟ କରିବେ ଗୋଟେ ରିଅଲ ଇଷ୍ଟେଟ୍ରେ କିମ୍ବା କୌଣସି ଆପାର୍ଟମେଣ୍ଟରେ, ବିଲ୍ଡିଂରେ, ତାଙ୍କର ଯେଉଁ ସ୍ୱପ୍ନ ଏମିତି ଧୂଳିସାତ ହେଉଛି, ସେମାନେ ବର୍ତ୍ତମାନ କେମିତି ଆଶ୍ୱସ୍ତ ହେବେ? ସରକାରଙ୍କ ଯୋଜନା ରହିଛି ବେଆଇନ ନିର୍ମାଣ ଉପରେ ଅଙ୍କୁଶ ଲାଗିବାର। ଏମିତି କେତେ ବିଲ୍ଡିଂ ଧ୍ୱଂସ ହେବ କିମ୍ବା ଏହା ଧ୍ୱଂସ ହେବା ପରେ ଆଉ କ'ଣ ବିକଳ୍ପ ରହିଛି ଲୋକମାନଙ୍କ ପାଇଁ କି ତାଙ୍କ ଥଇଥାନ ପାଇଁ?
ମାନେ ଏଇଥିରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯୋଉ ବିଲ୍ଡର ସିଏ ସେମାନଙ୍କୁ ଯୋଉ ଟଙ୍କା ନେଇଥିଲା ତାକୁ ଫେରେଇବେ ଏବଂ ଗୋଟେ ତା ଉପରେ ସୁଧ ମଧ୍ୟ ଦେବେ। ଏମିତି ନୁହଁ ଯେ ସେମାନଙ୍କର ସବୁ ଯାକ ଟଙ୍କା ବୁଡିଯିବ। ତେଣୁ ସିଏ ସଂସ୍ଥା ବର୍ତ୍ତମାନ କହୁଛି ଯେ ମୁଁ ଦେବାଳିଆ ହେଇଯାଇଛି, ମୋର ସବୁ ଟଙ୍କା ପଇସା ସରିଗଲା ଏଇଟା ଭଙ୍ଗା ହବା ଦ୍ୱାରା। କିନ୍ତୁ ତମେ ବେଆଇନ କାର୍ଯ୍ୟ ଯେତେବେଳେ କରୁଛ ଆଉ ଏତେ ବଡ ବିଲ୍ଡିଂ ହଉଥିଲା ମାନେ ତା ଦେହରେ ନିଶ୍ଚୟ ଇନ୍ସୁରାନ୍ସ ରହିଥିବ, ଅନ୍ୟାନ୍ୟ ସବୁ ସୁବିଧା ସୁଯୋଗ ରହିଥିବ। ସେମାନେ ଲୋକଙ୍କୁ ଟଙ୍କା ଫେରେଇବା କଥା ଏବଂ ବିଶେଷ କରି ସେମାନେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାକୁ ମଧ୍ୟ ଭାଙ୍ଗିଥିଲେ। କେତେ ଗ୍ୟାପ ରହିବ, କେତେ ଡିଷ୍ଟାନ୍ସ ରହିବ, ଦୁଇଟି ୟୁନିଟ ଭିତରେ କେତେ ପାର୍ଥକ୍ୟ ରହିବ, ଏସବୁକୁ ସେ ମାନି ନଥିଲେ। ତେଣୁ କିଛି ଉପଭୋକ୍ତା ମଧ୍ୟ ଯୋଉମାନେ ସେଠି ଘର ନେଇଥିଲେ ସେମାନେ ମଧ୍ୟ କୋର୍ଟକୁ ଯାଇଥିଲେ। ତେଣୁ ଏମିତି ନୁହେଁ ଯେ ଖାଲି ମାନେ ଅନ୍ୟାନ୍ୟ ସଂସ୍ଥା ବା ଏନଜିଓ ବା ଅନ୍ୟ କିଏ କରିଥିଲା। ତେଣୁ ଯୋଉମାନେ ଉପଭୋକ୍ତା ସେ ବି, ଆପଣ ଏବେ ଦେଖିଥିବେ ଯୋଉ ବନ୍ୟା ହେଲା, ଆମର କିଛି ଅଞ୍ଚଳ ଭୁବନେଶ୍ୱର ସୁନ୍ଦରପଦା ଭଳି ଅଞ୍ଚଳ, ସେଠି ବନ୍ୟା ପାଣି ପଶିଗଲା। କାହିଁକି? କାରଣ ସେ ଜାଗାରେ ହବା କଥା ନୁହେଁ। ସେଗୁଡାକ ସବୁ ନ୍ୟାଚୁରାଲ ଡ୍ରେନେଜ ଥିଲା, ସେପଟେ ପାଣି ଜଳ ନିଷ୍କାସନ ବ୍ୟବସ୍ଥା ଥିଲା। ସେଠି ଯେତେବେଳେ ବେଆଇନ ଭାବରେ ସବୁ ନିର୍ମାଣ ହବ, ବେଆଇନ ମାନେ ଆମେ ଖାଲି କହୁନୁ ଯେ ଏଇଟା ଯୋଉମାନେ ଅଛନ୍ତି ରିଅଲ ଇଷ୍ଟେଟ ବାଲା ସେମାନେ କରୁଛନ୍ତି, ଏହା ସହିତ ସରକାରୀ ଅଧିକାରୀ ମାନେ ମଧ୍ୟ ତାଙ୍କୁ ଅନୁମତି ଦଉଛନ୍ତି, ଯାହା ଫଳରେ ସେ ସବୁ ଜାଗାରେ ବର୍ତ୍ତମାନ ପାଣି ପଶିଲା, ଲୋକ ହଇରାଣ ହେଲେ, ବନ୍ୟା ପାଣି ପଶିଲା, ତେଣୁ ଯିବା ଆସିବା ପାଇଁ ଅସୁବିଧା ହେଲା, 5 ଦିନ 7 ଦିନ ଧରି ସେମାନେ ମେରୁଣ୍ଡ ହେଇକି ରହିଲେ। ଏ ଜିନିଷକୁ ଦେଖିବା କଥା ଯେ କାହିଁକି ତାହେଲେ ଅଥରିଟି ମାନେ ଅଛନ୍ତି? ସେମାନେ ଗୋଟେ ଯୋଜନାବଦ୍ଧ ଭାବରେ ଗୋଟେ ସହରର ବିକାଶ କରିବେ। ଯଦି ଯୋଜନାଟାକୁ ଭାଙ୍ଗିକିରି ବିକାଶ କରିବାକୁ ଚେଷ୍ଟା କରନ୍ତି ତାହେଲେ ଏମିତି ସମସ୍ୟା ତ ଆସିବ, ଅଦାଲତ ମାନେ ଇଣ୍ଟରଫିୟର କରିବେ ଏବଂ ଏମିତି ଗୋଟେ ବଡ ଘଟଣା ଘଟିଲା ପରେ ନିଶ୍ଚିତ ଭାବରେ ଏଣିକି ଯୋଉମାନେ ବେଆଇନ କାର୍ଯ୍ୟ କରୁଛନ୍ତି ସେମାନେ ଟିକେ ସତର୍କ ହେବେ ଏବଂ ଡରିବାକୁ ଆରମ୍ଭ କରିବେ।
ଆଜ୍ଞା, ତେବେ ଏଇ ସବୁ ଦିଗ ଉପରେ ନଜର ଦେବା ମଧ୍ୟ ଦରକାର ହେଉଛି, ଅଥରିଟିର ସରକାରଙ୍କର ମଧ୍ୟ ନଜର ଦେବା ଦରକାର ହେଉଛି। ବହୁତ ବହୁତ ଧନ୍ୟବାଦ।